ଚନ୍ଦାହାଣ୍ଡିରେ ସବ୍ ରେଜିଷ୍ଟ୍ରର ଅଫିସ ଖୋଲିବାକୁ ଦାବି। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଏକ ଉପାନ୍ତ ଅଞ୍ଚଳ। ଏହି ବ୍ଲକ ପାଖାପାଖି 100 ଗୋଟି ରାଜସ୍ୱ ଗାଁକୁ ନେଇ ଗଠିତ ହୋଇଥିବାବେଳେ ଶାସନର ସ୍ୱଚ୍ଛତା ପାଇଁ ପ୍ରଶାସନ ତରଫରୁ 14 ଗୋଟି ପଞ୍ଚାୟତରେ ବିଭକ୍ତ କରାଯାଇଛି। ଏଠାରେ ପ୍ରାୟ 90 ଭାଗ ଲୋକ ଚାଷ ଉପରେ ନିର୍ଭର କରୁଥିଲେ ହେଁ ଜମି କ୍ରୟ ବିକ୍ରୟ କରିବା ସକାଶେ ଚନ୍ଦାହାଣ୍ଡିଠାରୁ 50 କିଲୋମିଟର ଦୂର ଉମରକୋଟ ଉପନିବନ୍ଧକ କାର୍ଯ୍ୟାଳୟ ଉପରେ ନିର୍ଭର କରନ୍ତି। ଜଣାଯାଏ ଯେ ରେଜିଷ୍ଟର ଅଫିସରେ ପ୍ରାୟ ଅର୍ଦ୍ଧାଧିକ କ୍ରୟ ବିକ୍ରୟ ଦଲିଲ ଏହି ଅଞ୍ଚଳର ଲୋକଙ୍କ ଦ୍ୱାରା ସମ୍ପାଦିତ ହୋଇଥାଏ। ପୁନଶ୍ଚ କୌଣସି ବ୍ୟାଙ୍କରୁ ଋଣ ସକାଶେ ଆବେଦନ କଲା ସମୟରେ ଜମିର ଦାୟମୁକ୍ତ ପ୍ରମାଣପତ୍ର ସମ୍ପୃକ୍ତ ଉପନିବନ୍ଧକ କାର୍ଯ୍ୟାଳୟରୁ ଆଣିଥାନ୍ତି।
ଚନ୍ଦାହାଣ୍ଡିରୁ ପ୍ରାୟ 50 କିଲୋମିଟର ଉମରକୋଟର ଦୂରତା। ଆଜି ଆମେ ଉମରକୋଟକୁ ଜମି ରେଜିଷ୍ଟ୍ରେସନ୍ କିମ୍ବା ଘରଡିହି ପଟ୍ଟା ପାଇଁ ଆମେ ଉମରକୋଟକୁ ଆସିବାର ପଡ଼ୁଛି। ଏହି କରୋନା ସମୟରେ ଆମେ ଆଜି ବହୁତ ହଇରାଣ ହେବାକୁ ପଡ଼ୁଛି। ଚନ୍ଦାହାଣ୍ଡିରେ ପ୍ରାୟ 10 ବର୍ଷ ହେଲା ତହସିଲ ଅଫିସ କାର୍ଯ୍ୟାଳୟ ହୋଇକିନା, କିନ୍ତୁ ଆମର ଜମି ରେଜିଷ୍ଟ୍ରେସନ୍ ପାଇଁ ଉପନିବନ୍ଧକ ସ୍ୱତନ୍ତ୍ର ବିବାହ ଅଧିକାରୀଙ୍କ କାର୍ଯ୍ୟାଳୟ ଉମରକୋଟକୁ ଆସିବାକୁ ପଡ଼ୁଛି। ଅତି ଶୀଘ୍ର ଯଦି ଚନ୍ଦାହାଣ୍ଡି ବ୍ଲକରେ ଯଦି ଏହି ଅଫିସଟା ହେବ।
ପ୍ରକାଶ ଥାଉ କି ଚନ୍ଦାହାଣ୍ଡିରେ ତହସିଲ କାର୍ଯ୍ୟାଳୟ ସ୍ଥାପିତ ହୋଇ ଦୀର୍ଘ 8-10 ବର୍ଷ ବିତି ଯାଇଥିଲେ ସୁଦ୍ଧା ଏଠାରେ ଉପନିବନ୍ଧକ କାର୍ଯ୍ୟାଳୟ ନଥିବା ଯୋଗୁଁ ଏଠାକାର ଲୋକ ଉମରକୋଟ ଯାଇ ଅଯଥାରେ ଖର୍ଚ୍ଚାନ୍ତ ଏବଂ ସମୟ ନଷ୍ଟ କରି ହଇରାଣ ହୋଇ ପ୍ରାୟ ସମୟ ବିଭିନ୍ନ କାରଣରୁ କାମ ନ ହୋଇ ଫେରି ଆସୁଥିବା ବହୁବାର ଅଭିଯୋଗ ହୋଇଛି। ବର୍ତ୍ତମାନ ସରକାର ଚନ୍ଦାହାଣ୍ଡି ଅଞ୍ଚଳବାସୀଙ୍କ ସୁବିଧା ସକାଶେ ଚନ୍ଦାହାଣ୍ଡି ତହସିଲ ଅଫିସରେ ଉପନିବନ୍ଧକ ଅଫିସ ଖୋଲି ସମ୍ପୃକ୍ତ ତହସିଲଦାରଙ୍କୁ ଉକ୍ତ କାର୍ଯ୍ୟାଳୟର ଭାର ଦିଆଗଲେ ସ୍ଥାନୀୟ ଜନସାଧାରଣଙ୍କ ଉଚିତ ସୁବିଧା ହୋଇପାରିବ ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି।
ଆଜିକୁ 10 ବର୍ଷ ହେଲା ଚନ୍ଦାହାଣ୍ଡିରେ ତହସିଲ ସ୍ଥାପନ ହେଇଛି, କିନ୍ତୁ ଆଜି ଯାଏଁ ସବ୍ ରେଜିଷ୍ଟର ଅଫିସ ଗୋଟେ ସ୍ଥାପନ ହେଇପାରିଲାନି। ଆମର ଚନ୍ଦାହାଣ୍ଡି ବ୍ଲକରୁ 50 କିଲୋମିଟର ଦୂର ପଡ଼ୁଛି ଉମରକୋଟ ସବ୍ ରେଜିଷ୍ଟର। ଲୋକ ଖର୍ଚ୍ଚାନ୍ତ ହେଉଛନ୍ତି ଏବଂ ଉମରକୋଟ ତହସିଲ ସବ୍ ରେଜିଷ୍ଟର ଅଫିସରୁ ଅଧାରୁ ଅଧିକ ଫାଇଲ୍ ଆମର ଚନ୍ଦାହାଣ୍ଡିରୁ ହିଁ ପ୍ରାୟତଃ ରେଜିଷ୍ଟ୍ରେସନ୍ ହେଉଛି। ଏଣୁ ସରକାର ଯଥାଶୀଘ୍ର ତାଙ୍କ ଧ୍ୟାନ ଦେଇକରି ଆମର ଚନ୍ଦାହାଣ୍ଡିରେ ଏକ ସବ୍ ରେଜିଷ୍ଟର ଅଫିସ ସ୍ଥାପନ କରିବା ପାଇଁ ଆମର ସଂଘ ତରଫରୁ ଏବଂ ଚନ୍ଦାହାଣ୍ଡି ଅଞ୍ଚଳବାସୀ ତରଫରୁ ଆମେ ସରକାରକୁ ଅନୁରୋଧ କରୁଛୁ।
ଚନ୍ଦାହାଣ୍ଡିରୁ ବାସୁଦେବ ସୁନାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।